ସ୍କୁଲରେ ସେ ବିଷୟରେ କିଛି ପଢ଼ା ହେଉନଥିଲା କି ଏ ବିଷୟରେ ସେମିତି କିଛି ସିଚୁଏସନ୍ ଆସିନଥିଲା ଘରେ ବି ଆଲୋଚନା କରିବାର। ସେଥିପାଇଁ ସ୍କୁଲରେ ଥିଲି ଯେତେବେଳେ ଏମିତି ହେଇଯାଇଥିଲା, ତ ଆଗ ତ ବୁଝିପାରୁନଥିଲି ଯେ ଏମିତି କ'ଣ ଲୁଗାପଟାରେ ଏମିତି କ'ଣ ରକ୍ତ କେଉଁଠି ବାହାରିଲାଣି। ତ ଘରେ ଆସିକିରି ଫୋନ୍ କରିଥିଲି ଯେ ମୋତେ ଆସିକି ନେଇଯାଅ ବାପା, ମୋତେ ନେଇଯାଆନ୍ତୁ, ମୋ ଦେହ ଭଲ ନାହିଁ, ମୋର ବୋଧେ କେଉଁଠି କ'ଣ ହେଇଗଲା, ମୋ ପେଟରେ ବୋଧେ କ'ଣ ଘା ହେଇଗଲା, ମୋର କ'ଣ ଏତେ ବ୍ଲଡ଼ ବାହାରୁଛି। ମୋତେ ନେଇଗଲେ ଘରକୁ, ବାପା ସାଙ୍ଗେ ସାଙ୍ଗେ ଆସିକି ଘରକୁ ନେଇଯାଇଥିଲେ। ତାପରେ ମୋ ମା ହସ୍ପିଟାଲରେ ଥିଲେ, ତାଙ୍କୁ ଫୋନ୍ କରି ଡକେଇଥିଲେ। ମା ଆସିକି ସବୁ ଜିନିଷ ମୋତେ ବୁଝେଇ ଦେଇଥିଲେ। ଖୁଡ଼ି ବି ଥିଲେ ମୋର ଘରେ। ଖୁଡ଼ି ବହୁତ ଡାକୁଥାନ୍ତି, ଆସ ଆସ, ମୁଁ ତୁମକୁ ସବୁ କରିଦେବି। ମୁଁ କହିଲି ନା ନା, ମୁଁ ବୋଧେ ମରିବାକୁ ଯାଉଛି, ସେଥିପାଇଁ ବାପା କରିବେ କି ବୋଉ, ଆଉ କାହା ପାଖକୁ ଯିବିନି। ତ ବୋଉ ଆସିଲେ, ବୋଉ ସବୁ ବୁଝେଇ ଦେଇଥିଲେ, କିଛି ନାହିଁ। ମୋତେ ଏବେ ବି କହିଲା ବେଳକୁ ହସ ପଡ଼ୁଛି। ମୁଁ ରାଗି ଯାଇଥିଲି ସମସ୍ତଙ୍କ ଉପରେ ଯେତେବେଳେ ମୋତେ କୁହାହେଇଥିଲା ଯେ ପ୍ରତି ମାସ 6-7 ଦିନ ଯାଏ ହେବ। ଭୟଙ୍କର ରାଗିକି ସମସ୍ତଙ୍କ ଉପରେ ରାଗିଥିଲି, ଯେମିତି ସେଇଟା ମୋର ବାପାଙ୍କର ଭୁଲ, ମୋ ବୋଉଙ୍କର ଭୁଲ, ସମସ୍ତଙ୍କ ଉପରେ ରାଗି ଯାଇଥିଲି। ତାପରେ ମୋର ଇନିସିଆଲ କିଛି ମାସ, ଗୋଟେ ବର୍ଷ ପାଖାପାଖି ମୋର ବହୁତ ବେଶୀ ବ୍ଲିଡ଼ିଂ ହେଉଥିଲା, କେତେବେଳେ 10 ଦିନ, କେତେବେଳେ 15 ଦିନ। ସେତେବେଳେ ମୁଁ ଆଉ ଗୋଟେ ଫେଜ୍ ଗଲା ଯେ ଆହୁରି ରାଗୁଥିଲି, ତୁମେ କହିଥିଲ ସରିଯିବ 7 ଦିନରେ, କାହିଁକି ଏଇଟା ସରୁନି, ଏମିତି କରିକି ହଲ୍ଲା ଗୁଲ୍ଲା ବହୁତ କରିଥିଲି। କିନ୍ତୁ my parents were very very progressive, ବହୁତ ସୁନ୍ଦର ସବୁ ବୁଝେଇ ଦେଇଥିଲେ। ଆଉ ବୋଉ ଦେଖିଥିଲି, ତାପରେ ମୋର ବୋଉ ମୋର ଆଇରନ୍ କ୍ୟାପସୁଲ୍ ବହୁତ ଆରମ୍ଭ କରିଦେଇଥିଲେ। ପ୍ରତି 3 ମାସରେ ସେ ମୋତେ ଆଇରନ୍ କ୍ୟାପସୁଲ୍ ଦେଉଥିଲେ। ସବୁବେଳେ ଏତେ ଚିଡ଼ଚିଡ଼ ଲାଗୁଥିଲା, ତ ସେଇଟା ବୁଝେଇ ଦେଇଥିଲେ, ତ ହରମୋନ୍ ସବୁ ବଦଳୁଛି, ସେଥିପାଇଁ ଟିକେ ଲାଗିବ, କିନ୍ତୁ ସେତେବେଳେ ତୁ କିଛି ଗୋଟେ ପଜିଟିଭ୍ ଚିନ୍ତା କର, କିଛି ଗୋଟେ ପ୍ରେୟାର ତୁ ଗା ଜୋର ଜୋରରେ, ଆଉ ଏମିତି ସବୁ ହେଇକି ତାପରେ ବଢ଼ିଆରେ ଚାଲିଲା। ତାପରେ ଆଉ କିଛି ଅସୁବିଧା ହେଇନି।